ଜୟ ହିନ୍ଦ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ 65ଟି ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣ ନିଯୁକ୍ତି ଆସିସାରି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସବୁ 65ଟି ପୋଷ୍ଟ ବାହାରିଛି, ତା ସବୁ ଆପଣଙ୍କର ଓଡ଼ିଶା ଅର୍ବାନ୍ ଡେଭଲପମେଣ୍ଟ ହାଉସିଂ ଡିପାର୍ଟମେଣ୍ଟରେ ରହିବ, ଯେଉଁଟା ଆପଣ କହିପାରିବେ ଗୃହ ନିର୍ମାଣ ବିଭାଗ, ସେଥିରେ ରହିବ। ଆପଣଙ୍କର 65ଟି ପୋଷ୍ଟ ଅଛି ଉଭୟ ପୁରୁଷ ମହିଳାମାନଙ୍କ ପାଇଁ। ଏଥିରେ ଆପଣଙ୍କର ସବୁଠୁ ଅଧିକ ପୋଷ୍ଟ ଅଛି 33ଟା ହେଲା ଜେନେରାଲ, ତା ତଳକୁ SC, ST, OBC, ଏମିତି ଡିଭାଇଡ଼ ହେଇଯାଇଛି ପୋଷ୍ଟ ଗୁଡ଼ାକ। ଆପଣମାନେ ଯଦି ଦଶମ ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ କିଛି ଏଲିଜିବିଲିଟି କ୍ରାଇଟେରିଆ ନାହିଁ। 21 ବର୍ଷରୁ 38 ବର୍ଷ ଏଜ୍ ମାଗିଛି ଆପଣଙ୍କର। ଏବେ ଆପଣ ଜାଣିଛନ୍ତି, 10 ବର୍ଷ ଏଜ୍ ବଢ଼ିଯାଇଥିଲା। ଏଇ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ା ସବୁ ବାହାରିଛି, ତାର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 25 ତାରିଖରୁ ଆରମ୍ଭ ହେଇଯିବ। ସେଥିରେ ଆପଣ ଅନଲାଇନ୍ରେ ଯାଇକିନା ଆରାମସେ ଆବେଦନ କରିପାରିବେ। OSSCର ଯେଉଁ ୱେବସାଇଟ୍ ଅଛି, ossc.nic.in, ସେଠି ଯାଇକିନା ଆପଣଙ୍କର ଲିଙ୍କ୍ ଆସିବ, ସେଇଠୁ ଆପଣ ଅନଲାଇନ୍ରେ ଆବେଦନ କରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ସବୁ ପୋଷ୍ଟ ପାଇଁ କିଛି ଫିସ୍ ବା ଆପଣଙ୍କ ଚାଲାଣ ପଇସା କିଛି ଡିପୋଜିଟ୍ କରିବା ଦରକାର ନାହିଁ। କେବଳ ଆପଣ ଯାଇକିନା ଅନଲାଇନ୍ ଆବେଦନ କରିଦେବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ପ୍ରିଲିମିନାରୀ ଟେଷ୍ଟ ଅଛି, ତାପରେ ରିଟିନ୍ ଅଛି, ତାପରେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ବି ଅଛି, ସ୍କିଲ୍ ଟେଷ୍ଟ ବି ଅଛି। ଏସବୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଆପଣ ଜାଣିଛନ୍ତି, ଯେମିତି OSSCରେ ଗୋଟେ ନର୍ମାଲ ଭଲ ପୋଷ୍ଟ ପାଇଁ ସବୁ ଟେଷ୍ଟ ଥାଏ, ସେଇ ଲେବୁଲ୍ ହିଁ ତିନି ଚାରିଟା ଟାୟାରର ଟେଷ୍ଟ ଅଛି। ବେଶୀ କିଛି ନାହିଁ ଭ୍ୟାକେନ୍ସି ବିଷୟରେ କହିବାକୁ, କାରଣ ଆପଣ ନର୍ମାଲ ସେଇ ଆକାଉଣ୍ଟାଣ୍ଟ ଭ୍ୟାକେନ୍ସି ବାହାରିଛି, ଯାହା ବାହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। 10th pass ମାଗିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ତାପରେ ଆପଣଙ୍କର ଯାହା ଆପଣ ଆପ୍ଲାଏ କଲାବେଳେ ଡକୁମେଣ୍ଟ ଦେବେ, ଆପଣଙ୍କର OBC certificate ହେଲା, 10th certificate ହେଲା, ତାପରେ ଆପଣଙ୍କର ଯେତେ ସବୁ ଅଛି ସ୍କୁଲ ଯେଉଁ ଏ ସାର୍ଟିଫିକେଟ୍ ଗୁଡ଼ା ମାଗିବ, ସେସବୁ ସାର୍ଟିଫିକେଟ୍ ଗୁଡ଼ାକ, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ ଫଟୋ ଇତ୍ୟାଦି ସବୁ ଆପଣ ଡିଟେଲ୍ସ ଦେବାକୁ ପଡ଼ିବ OSSC। ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ, ସେତେବେଳେ ମୁଁ ଆପଣ ଭିଡ଼ିଓ କରି କହିଦେବି ଯେ କ'ଣ କ'ଣ ଡକୁମେଣ୍ଟ ଏକ୍ଜାକ୍ଟଲି ମାଗୁଛି OSSC ୱେବସାଇଟ୍ରେ ବା କ'ଣ କ'ଣ ଅପଲୋଡ଼ କରିବାକୁ ପଡ଼ିବ ୱେବସାଇଟ୍ରେ। ତ ବର୍ତ୍ତମାନ ଆପଣମାନେ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପାଠ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଭଲ ପୋଷ୍ଟ ଅଛି, ଆପଣମାନେ ଆରାମସେ କ୍ୱାଲିଫାଏ କରିପାରିବେ ଏହି ପୋଷ୍ଟ ପାଇଁ। ଜୟ ହିନ୍ଦ।